ନମସ୍କାର। ଓଡ଼ିଶା କନେକ୍ଟ ପ୍ରସ୍ତୁତ ଇତିହାସ ପୃଷ୍ଠାରେ ଓଡିଶା ରାଜନୀତିର ତୃତୀୟ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ। ଗତ ଦୁଇ ଅଧ୍ୟାୟରେ ଆପଣଙ୍କୁ ମୁଁ ଓଡ଼ିଶା ସ୍ୱତନ୍ତ୍ର ହେବା ପରେ ଯେଉଁ ଦୁଇଟି ସରକାର ଗଠନ ହୋଇଥିଲା ସେ ବିଷୟରେ କହିଥିଲି। କ'ଣ ସେଥିରେ ପ୍ରସଙ୍ଗ ଥିଲା, ରାଜନୀତି କେମିତିକା ଦାନା ବାନ୍ଧିଲା, ନିର୍ବାଚନ ରାଜନୀତି କେମିତି ଓଡ଼ିଶାରେ ଆସିଲା, କଂଗ୍ରେସ କେମିତି ସରକାର ଗଠନ କଲା, ଆଉ ଦ୍ୱିତୀୟ ବିଶ୍ୱଯୁଦ୍ଧ ହେବା ପରେ ହେବାକୁ ଯେଉଁ ଆହ୍ୱାନ ଆସିଲା ତାର ସକାଶେ କେମିତିକା ସରକାର ପୁଣି ଭଙ୍ଗ ହେଲା। ଆଜି ଆପଣଙ୍କୁ ତୃତୀୟ ସରକାର ଗଠନ କଥା କହିବି। ମୁଁ ଆପଣଙ୍କୁ ଏପ୍ରିଲ 23 ତାରିଖ 1946 ମସିହା କଥା କହୁଛି। ବ୍ରିଟିଶ ପାର୍ଲାମେଣ୍ଟରେ ଏନେଇ ବିଧିବଦ୍ଧ ଭାବରେ ନିଷ୍ପତ୍ତି ନିଆଗଲା ଯେ ଭାରତ ସ୍ୱାଧୀନ ହେବ ଏବଂ ତା'ର କ୍ଷମତା ତାକୁ ହସ୍ତାନ୍ତର କରାଯିବ। ମୁସଲିମ ଲିଗ୍ ଏ ସମ୍ବନ୍ଧରେ ନିଜର ଦାବି, ପୁରୁଣା ଦାବି ଉଠାଇଲା ଏବଂ ବ୍ରିଟିଶ ସରକାର ତାହାକୁ ସମର୍ଥନ ମଧ୍ୟ କରୁଥିଲେ। ଆପଣଙ୍କୁ ମନ ଭିତରେ ପ୍ରଶ୍ନ ଆସୁଥିବ ଯେ ମୁସଲିମ ଲିଗ୍ ଭାରତ ବିଭାଜନ ବା ମୁସଲିମ ଧର୍ମ ଭିତ୍ତିକ ଏକ ଦେଶ ସୃଷ୍ଟି ପାଇଁ ଇଂରେଜ ସରକାରଙ୍କ ଉପରେ କେମିତିକା ପ୍ରଭାବ ବିସ୍ତାର କରିପାରିଲା। ଆପଣ ଜାଣିଛନ୍ତି ଯେ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଭାରତର ସୈନ୍ୟମାନଙ୍କୁ ନେଇକରି ଅଂଶଗ୍ରହଣ କରାଇବା ଏବଂ ଭାରତ ସାମିଲ ହେବାକୁ କଂଗ୍ରେସ ବିରୋଧ କରୁଥିଲା ଏବଂ ସେହି ସକାଶେ ପ୍ରାଦେଶିକ ସରକାର ଗୁଡ଼ିକ ଭଙ୍ଗ ମଧ୍ୟ କରିଥିଲା। ଭାରତର ଜନସାଧାରଣ ଏହାର ବିରୋଧୀ ବୋଲି କଂଗ୍ରେସ କହୁଥିଲା, କିନ୍ତୁ ମୁସଲିମ ଲିଗ୍ ସେ ସମୟରେ ଇଂରେଜମାନଙ୍କୁ ସମର୍ଥନ କରୁଥିଲେ। ତ ସେ ସମୟରେ ତାଙ୍କର ଦାବି ଥିଲା ଯେ ଯେତେବେଳେ ଭାରତ ସ୍ୱାଧୀନତା ପାଇଁ ପ୍ରସ୍ତୁତି ହେବ ସେ ସମୟରେ ଏକ ମୁସଲିମ ବହୁଳ ଧର୍ମଭିତ୍ତିକ ଦେଶ ପ୍ରତିଷ୍ଠା ହେବ, ଆଉ ସେଥିପାଇଁ ମୁସଲିମ ଲିଗ୍ ତାଙ୍କୁ ସମର୍ଥନ କରୁଥିଲା। ଆଉ ହିନ୍ଦୁ ମୁସଲମାନ ଭିତରେ ଯେଉଁ ବିଭେଦ ବିଭାଜନ ଯାହା ଥିଲା ତାହା ଆଉ କିଛି ଗୁଣ ମଧ୍ୟ ବଢ଼ି ଯାଇଥିଲା। ଏ ସମୟରେ ତୃତୀୟ ସରକାର କଥା ରାଜ୍ୟ ଚିନ୍ତା କରୁଥିଲା, ଅର୍ଥାତ୍ ଦେଶ ବିଭାଜନ ଆଡ଼ିକି ମୁହାଁଇଥିଲା, ବ୍ରିଟିଶ ସରକାର କ୍ଷମତା ହସ୍ତାନ୍ତର ଆଡ଼ିକି ମୁହାଁଇଥିଲେ, ରାଜ୍ୟଗୁଡ଼ିକ ନିଜ ନିଜ ସରକାର ଆଡ଼ିକି ମୁହାଁଇଥିଲେ। ଓଡ଼ିଶାରେ ଆମେ ତୃତୀୟ ସରକାର କେମିତି ଗଠନ ହେବ ସେ ବିଷୟରେ ଚିନ୍ତା କରୁଥିଲୁ। ମୁସଲିମ ଲିଗ୍ର ଭାରତ ବିଭାଜନ ନୀତିକୁ ନାପସନ୍ଦ କରୁଥିବା ଏବଂ ସେ ବିରୁଦ୍ଧରେ ଦେଶ ଭିତରେ ଯଦି ସଚେତନତା ସୃଷ୍ଟି କରିବା ପାଇଁ କୌଣସି ଓଡ଼ିଆ ଉଦ୍ୟମ କରୁଥିଲେ, ତାଙ୍କ ଭିତରେ ଥିଲେ ହରେକୃଷ୍ଣ ମହତାବ। କିନ୍ତୁ ସରକାର ଗଠନ ସମୟ ବେଳକୁ ହରେକୃଷ୍ଣ ମହତାବ ସେହି ଆନ୍ଦୋଳନରୁ ନିଜକୁ ଅପସାରଣ କରି ଓଡ଼ିଶାରେ ସରକାର ଗଠନ ପାଇଁ ମନୋନିବେଶ କରିଲେ। ଦ୍ୱିତୀୟ ସରକାର ଥିଲା ବିଶ୍ୱନାଥ ଦାସଙ୍କର। ସେ ସମୟରେ ମନ୍ତ୍ରିମଣ୍ଡଳରେ ଯେଉଁ ମନ୍ତ୍ରୀମାନେ ଥିଲେ ସେମାନଙ୍କୁ ହରେକୃଷ୍ଣ ମହତାବ ନିଜ ସରକାରରେ ନେଲେ ନାହିଁ। 5 ଜଣଙ୍କୁ ରଖିଲେ ନିଜ ସରକାରରେ। ନିତ୍ୟାନନ୍ଦ କାନୁନଗୋ, ହରେକୃଷ୍ଣ ମହତାବ ରହିଲେ ମୁଖ୍ୟମନ୍ତ୍ରୀ, ସେତେବେଳେ ତାଙ୍କୁ ପ୍ରିମିୟର ବୋଲି କୁହାଗଲା। ହରେକୃଷ୍ଣ ମହତାବ ରହିଲେ ପ୍ରିମିୟର, ତାଙ୍କର ନେତୃତ୍ୱରେ ରହିଲେ ନିତ୍ୟାନନ୍ଦ କାନୁନଗୋ, ନବକୃଷ୍ଣ ଚୌଧୁରୀ, ରାଧାକୃଷ୍ଣ ବିଶ୍ୱେଶ୍ୱରାୟ, ଆଉ ଜଣେ ରହିଲେ ପଣ୍ଡିତ ଲିଙ୍ଗରାଜ ମିଶ୍ର। ଏମାନେ ରହିଲେ ମୁଖ୍ୟତଃ ମନ୍ତ୍ରୀ ବୋଲିକା ଏବଂ ମନ୍ତ୍ରିମଣ୍ଡଳର ସଦସ୍ୟ। ସମସ୍ତେ ଭାବୁଥିବେ ଯେ ଏଥର ପୂର୍ବଥର ଯେଉଁ ତିନି ଜଣିଆ ସରକାର, ତିନି ଜଣିଆ ମନ୍ତ୍ରିମଣ୍ଡଳ ଭିତ୍ତିକ ସରକାର ଥିଲା, ତାଠୁ ଇଏ ଅଧିକ କ୍ଷମତାସୀନ ହେଇଥିବେ ଏବଂ ଏଠି ଅଧିକ କ୍ଷମତାଟି ବିତରଣ ହେଇପାରୁଥିବ। କିନ୍ତୁ ବାସ୍ତବରେ ହରେକୃଷ୍ଣ ମହତାବ ଥିଲେ ହିଁ ସବୁଥର ମୂଳମଞ୍ଜି। ସେ ଯାହା କହୁଥିଲେ ତାହା ହେଉଥିଲା। ତାଙ୍କୁ ଆପଣ ଏକଛତ୍ରବାଦ କହିପାରନ୍ତି ସେତେବେଳେ, କିନ୍ତୁ ସେ ସମୟରେ ଭାରତର ଜନସାଧାରଣମାନେ ଦେଶ ସ୍ୱାଧୀନ ହେବା ନେଇକରି ଏତେ ତଲ୍ଲୀନ ଥିଲେ ଯେ ହରେକୃଷ୍ଣ ମହତାବଙ୍କ ନୀତିକୁ ସମର୍ଥନ ବି କରୁଥିଲେ। ଯାହା ହରେକୃଷ୍ଣ ମହତାବ ଚାହୁଁଥିଲେ ତାହା ହେଉଥିଲା ବୋଲି କୁହାଯାଇପାରେ। ସେତେବେଳେ ଓଡ଼ିଶା ଆଗରେ ଯେଉଁ ଆହ୍ୱାନ ଗୁଡ଼ିକ ଥିଲା, ସ୍ୱତନ୍ତ୍ର ଓଡ଼ିଶା ଗଠନ ପରେ ପରେ ତୃତୀୟ ସରକାର ଯେଉଁ ଗଠନ ହେଇଛି, ସେ ସମୟରେ ଆହ୍ୱାନ ଥିଲା ମହାନଦୀରେ ବନ୍ୟା ନିୟନ୍ତ୍ରଣ, ସେ ସମୟରେ ଆହ୍ୱାନ ଥିଲା ନୂଆ ରାଜଧାନୀ ନିର୍ମାଣ, ସେ ସମୟରେ ଆହ୍ୱାନ ଥିଲା ଗଡ଼ଜାତ ମିଶ୍ରଣ। ଏଇ ତିନୋଟି ଯାକ ଆହ୍ୱାନକୁ ନେଇ ହରେକୃଷ୍ଣ ମହତାବ ବହୁତ ବଢ଼ିଆ ତାକୁ ସମତୁଲ କରିଛନ୍ତି ଏବଂ ତାକୁ ମୁକାବିଲା କରିଛନ୍ତି। ଆଉ ଓଡ଼ିଶାକୁ ମଧ୍ୟ ଉଦାହରଣ ଭାବରେ ସେତେବେଳେ ସେ ଦେଶର ଅନ୍ୟ ପ୍ରାନ୍ତରେ ଦେଖାଇଛନ୍ତି। ମୁଁ ଆପଣଙ୍କୁ କହୁଛି, ସେ ସମୟରେ ଆହ୍ୱାନ ଭିତରେ ଆଉ ଗୋଟେ ବିବାଦ ହେଇଥିଲା, ତାହା ଥିଲା ହିନ୍ଦୁ ମୁସଲମାନମାନଙ୍କ ଭିତରେ ବିବାଦ। ମୁଁ କହୁନି ଆପଣଙ୍କୁ ସେ ବାଂଲାଦେଶର ନୂଆଖୋଲି କଥା, ସେ ସମୟରେ ଯାହା ହେଇଥିଲା। ଏଇଠି ତାଙ୍କରି ରାଜ୍ୟ, ତାଙ୍କରି ଦେଶ, ତାଙ୍କରି ସହର ବା ତାଙ୍କରି ଜିଲ୍ଲା, ଯେଉଁଟା ଆପଣ ଭଦ୍ରକ ବୋଲି କହୁଛନ୍ତି, ହରେକୃଷ୍ଣ ମହତାବଙ୍କ ଜନ୍ମ ମାଟି, ସେଇଠି ଆରମ୍ଭ ହେଲା ହିନ୍ଦୁ ମୁସଲମାନମାନଙ୍କ ଭିତରେ ବିଦ୍ୱେଷ। କ'ଣ ଥିଲା ନା, ଭଦ୍ରକରେ ପାରମ୍ପରିକ ଭାବରେ ସେଠି ଭଦ୍ରକାଳୀଙ୍କର ପାଖରେ ଯେଉଁ ମସଜିଦ ନିର୍ମାଣ ହେଇଛି, କୁହାଯାଏ ଯେ ଭଦ୍ରକାଳୀଙ୍କ ମନ୍ଦିର ଉପରେ ହିଁ ମସଜିଦ ନିର୍ମାଣ ହେଇଛି। ଆଉ ତାକୁ ନେଇ ହିନ୍ଦୁ ମୁସଲମାନମାନଙ୍କ ଭିତରେ ଯେଉଁ ବିଦ୍ୱେଷ ଥିଲା, ସେ ବିଦ୍ୱେଷ ଉଗ୍ର ରୂପ ଧରିଲା। ମୁସଲମାନମାନେ ତାଜିଆ ଯାତ୍ରା କରୁଥିଲେ। ସେ ସମୟରେ ଯେଉଁ ହିଂସା ହେଲା, ସେ ସମୟରେ ପୁଲିସକୁ ଗୁଳି ଚାଳନା କରିବାକୁ ପଡ଼ିଲା। ସେତେବେଳେ ଥାଆନ୍ତି ସେଠାକାର ପୁଲିସ ଅଧିକାରୀ ଶ୍ରୀପତି ନନ୍ଦ। ତାଙ୍କୁ ଯେତେବେଳେ ହରେକୃଷ୍ଣ ମହତାବ ପଚାରିଲେ, ଆରେ ଗୁଳି କାହିଁ ଚଳାଇଲ ସ୍ୱାଧୀନ ଭାରତରେ, ପୁଣି ଭାରତ ସ୍ୱାଧୀନ ହେବାକୁ ଯାଉଛି, ଆମେ ନିର୍ବାଚିତ ପ୍ରତିନିଧି, ଗୁଳି କେମିତି ଚାଲିଲା? ହରେକୃଷ୍ଣ ମହତାବଙ୍କର ସମୀକ୍ଷା ବୈଠକରେ ଶ୍ରୀପତି ନନ୍ଦ କହିଲେ, ଯଦି ଆମେ ଗୁଳି ନ ଚଳାଇଥାନ୍ତୁ, ସେ ଯେଉଁ ପରିସ୍ଥିତି ସୃଷ୍ଟି ହୋଇଥିଲା ସେତେବେଳେ ପୁଲିସର ବି ହତ୍ୟା ହେଇଥାନ୍ତା। ଦୁଇ ଜଣ ସିନା ମରିଗଲେ, କିନ୍ତୁ ପରିସ୍ଥିତି ଆୟତ୍ତାଧୀନ ହେଲା। ଏହିଭଳି ପରିସ୍ଥିତିକୁ କିନ୍ତୁ ଯଦିଓ ହରେକୃଷ୍ଣ ମହତାବ କିଛି ପରିମାଣରେ ପୁଲିସର ସମବେଦନା, ପୁଲିସର ଅସହାୟତାକୁ ଗ୍ରହଣ କରିନେଲେ, କିନ୍ତୁ ସେତେବେଳେ କଂଗ୍ରେସ, ଯାହାଙ୍କ ସରକାର, ଯାହାଙ୍କ ପ୍ରତିନିଧି ହରେକୃଷ୍ଣ ମହତାବ, ତାକୁ ବିରୋଧ କଲା। ପ୍ରଦେଶ କଂଗ୍ରେସର ସେତେବେଳେ ସଭାପତି ଥାଆନ୍ତି ମାଳତୀ ଚୌଧୁରୀ। ମାଳତୀ ଚୌଧୁରୀ ଏପଟେ, ନବକୃଷ୍ଣ ଚୌଧୁରୀ ଥାଆନ୍ତି ମନ୍ତ୍ରୀ ଭାବରେ ହରେକୃଷ୍ଣ ମହତାବଙ୍କ ମନ୍ତ୍ରିମଣ୍ଡଳରେ। ଆଉ ସେତେବେଳେ ମାଳତୀ ଚୌଧୁରୀ ଶୋଭାଯାତ୍ରା କଲେ, ଆନ୍ଦୋଳନ କଲେ। ଆଉ ଏହିସବୁ ଦେଖିକିରି ହରେକୃଷ୍ଣ ମହତାବ ରାଜନୀତିକ ଚାଲ ଖେଳିଲେ। କ'ଣ ସେ ରାଜନୀତିକ ଚାଲ ଥିଲା, ନିଶ୍ଚୟ ଆପଣଙ୍କୁ କହିବି, ଆଜି ନୁହେଁ ଆର ଏପିସୋଡ଼ରେ। ଦେଖୁଥାନ୍ତୁ ଓଡ଼ିଶା କନେକ୍ଟ ପ୍ରସ୍ତୁତ ଇତିହାସ ପୃଷ୍ଠାରେ ଓଡିଶା ରାଜନୀତି। ନମସ୍କାର।